ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ସେଇଦିନ। ତ ଆଜି ମୋର ଅପରେସନ୍ ହେବାକୁ ଯାଉଛି। ଆଉ ଏତେ ସାରା କୋସିସ୍ ପରେ ବି, ଏତେ ସାରା ମାନେ ମେଡ଼ିସିନ, ହୋମିଓପାଥିକ୍ ମେଡ଼ିସିନ, ଅଲଗା ଆୟୁର୍ବେଦିକ ମେଡ଼ିସିନ, ଏତେ ସବୁ ଖାଇଲା ପରେ ବି ଷ୍ଟୋନ୍ ଡିଜଲ୍ଭ ହେଲା ନାହିଁ। ତ ଲାଷ୍ଟରେ ଅପରେସନ୍ ହିଁ ବାଟ। ତ ଆଜି ଡେଟ୍ ଫାଇନାଲ୍ ହେଇଯାଇଛି ଆଉ ଆଜି ମଙ୍ଗଳବାର। ତ ଆଜି ଆମେ ଯାଉଛୁ ଏବେ ଅପରେସନ୍ ପାଇଁ। ତ ଡକ୍ଟର ଫାଷ୍ଟ ବ୍ଲଡ଼ ଚେକଅପ୍ କରିବେ, ତାପରେ କ'ଣ କ'ଣ ସବୁ ଅପରେସନ୍ ପାଇଁ ଥାଏ ଚେକଅପ୍ କରିବେ। ଯଦି ଆଜି ମାନେ ସୁଇଟେବଲ୍ ହେଲା ତ ଆଜି କରିବେ, ନହେଲେ କାଲି ବି କରିପାରନ୍ତି। ତ ମୋ ସହିତ ଯାହା ଯାହା ବି ଚେଷ୍ଟା କରିବି ଦେଖିବା ପାଇଁ। ଆଉ ମମି ଏଠି, ବାପା ଆଉ ଭାଇ ଆଉ ମାମୁଁ କାଲି ଆସିବେ। ଯେଉଁଠି ଆମେ ଅପରେସନ୍ ହବୁ ରୁମ୍କୁ ଆସିବେ। ତ ଦେଖାଯାଉ କ'ଣ ହେଉଛି। ମୋତେ ତ ଫାଷ୍ଟ ମାନେ କେମିତି କେମିତି ଲାଗୁଛି, କାହିଁକି ଫାଷ୍ଟ ଟାଇମ୍ ମୋର ଅପରେସନ୍ ହେଉଛି ନା। ବାପାଙ୍କର ତ ଥରେ ହେଇସାରିଛି, ମମିର ବି ଥରେ ହେଇସାରିଛି, କିନ୍ତୁ ମୋର କେବେ ହେଇନଥିଲା। ଆଜି ଫାଷ୍ଟ ଟାଇମ୍ ହେବ। ତ କେମିତିଆ କେମିତି ଗୋଟେ ଫିଲ୍ ହେଉଛି, ମାନେ ଯେମିତିକି ଇଞ୍ଜେକ୍ସନ୍ ଦେଇଦେବେ, ଦେଇଦେଲା ପରେ ମାନେ ହୋସ୍ ନଥିବ, ହୋସ୍ ନଥିଲା ବେଳେ କ'ଣ କ'ଣ କରିବେ, ତାପରେ ହୋସ୍ ଆସିବ କି ନାହିଁ ଏଇଟା ଡର ଲାଗେ ବେଳେବେଳେ। ତ ହୋସ୍ ଆସି ସାରିଲା ପରେ କୁହନ୍ତି ତ ସବୁ କିଛି ଜଣା ପଡ଼େ ନା, ତ ଭାବୁଛି ତ ନର୍ମାଲ୍, କିଛି ଜଣା ପଡ଼ିବନି। କିନ୍ତୁ ଗାଇଜ୍, ଗୋଟେ ଦୁଃଖ ଖବର କ'ଣ କି ମୁଁ 3 ମାସ କି 4 ମାସ ଭଳିଆ ଡ୍ୟାନ୍ସ ଆଉ କରିପାରିବିନି। ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି, ତ ସେଥିପାଇଁ ଫାଇନାଲି ପହଞ୍ଚିଗଲୁ। ଆସୁନ, ଆମେ ଏବେ ଆସିବ। ତ ଫାଇନାଲି ଗାଇଜ୍, ମୋର ଏଇଠି ଗଲ୍ ବ୍ଲାଡରକୁ କାଢ଼ିଦେବେ ଆଉ ଫୋପାଡ଼ି ଦେବେ। ଗଲ୍ ବ୍ଲାଡର କଢ଼ା ହେଇଯିବ। ଗଲ୍ ବ୍ଲାଡର ମାନେ ବିନା ଗଲ୍ ବ୍ଲାଡରରେ ମଣିଷ କେମିତି ରହୁଛନ୍ତି, ଏଇଟା ମୁଁ ଯାହା ଯାହା ଅନୁଭବ କରିବି ଆପଣମାନଙ୍କୁ ସବୁ କହିବି। ମମି କେତେ ଡେରି କରୁଛି। ମୁଁ ଭାବୁଛି ଭଗବାନ କିଛି ଗୋଟେ ମିରାକେଲ୍ କରିଦିଅନ୍ତୁ, ଯେମିତି ଷ୍ଟୋନ୍ ମୋର ପଳେଇବ ଆଉ ଅପରେସନ୍ କରିବାକୁ ହିଁ ପଡ଼ିବନି। ଗାଇସ୍, ବହୁତ ଜୋର ଡର ଲାଗୁଛି, କ'ଣ କରିବ, ମୁଣ୍ଡ କ'ଣ ପିନ୍ଧେଇ ପାନ୍ଧେଇ ସାରିଲାଣି, ଭିତରେ ଫେରେ କିଛି ବି ବହୁତ ଡର ଲାଗିଲାଣି। ଏବେ ସାଲାଇନ୍ କ'ଣ ଦେବେ ମୋତେ, ଆଉ ଅଧଘଣ୍ଟେ କି ଘଣ୍ଟେ ଭିତରେ ମୋ ଅପରେସନ୍ ହେଇଯିବ। ମୋ ମୁଣ୍ଡ କାମ କରୁନି ଗାଇସ୍, ବହୁତ ଡର ଲାଗୁଛି। ସବୁ କହୁଛନ୍ତି ଇଞ୍ଜେକ୍ସନ୍ ଦେଇଦେବେ କି ଜଣା ପଡ଼ିବନି କି, ତଥାପି ବି ଗୋଟେ ଯାହା ହେଲେ ବି ଅପରେସନ୍ ଯାଉଛ, ତା ମନରେ ପ୍ରବଳ ଭୟ।
ଯା ତ ବେଡ୍ ଉପରକୁ।
ନା, ଏଇ କ'ଣ ବେଡ୍ ଦେଖେଇଦିଅ। ପେସେଣ୍ଟ ଗୋଟେ ପେସେଣ୍ଟ ଗାଇସ୍, ପେସେଣ୍ଟ ଜାଣିଛନ୍ତି, ମାନେ ମୁଁ ଆଇଲି ଆଉ ମୋ ସହିତ ଦୁଇ ଜଣ ମଉସା ଯାଇଥିଲେ। ପେସେଣ୍ଟ ବସନ୍ତୁ, ମଉସା ଦୁଇ ଜଣ ମଉସାକୁ ନେଇକି ବସାଉଛନ୍ତି। ମଉସା ପେସେଣ୍ଟ ନୁହେଁ, ମୁଁ ପେସେଣ୍ଟ। ସେ ହସିଲେ, କହିଲେ ତମେ ପେସେଣ୍ଟ, ତମେ ତ ପେସେଣ୍ଟ ଭଳିଆ ଦେଖାଉନା। କ'ଣ ପିନ୍ଧେଇଛନ୍ତି ଟଙ୍ଗରୁ ଭଳିଆ। ହାଫ୍ ପ୍ୟାଣ୍ଟଟା ଫେର ଚେଞ୍ଜ କରି ତମକୁ ଡାକିବୁ।
ହଁ, ସେ ଆସୁଛନ୍ତି।
ଜୟ ଶ୍ରୀରାମ।
ପେନ୍ ହଉଛି?
ହଁ।
କୋଉଠି?
ଏଇଠି, ଏଇଠି, ଏଇଠି।
ଏଇଠି।
ବାସ୍, ହଁ। ଛୁଞ୍ଚିଟା ପଶିଲେ କାଟିବନି?
ପରେ ଜଣା ପଡ଼ିବନି। ତ ଏବେ ଜଷ୍ଟ ସାଲାଇନ୍ ଟିକେ ଖୋଲିଲି, ମାନେ ଟଏଲେଟ୍ ମୋ ଜୋର ଲାଗିଲା ତ ଖୋଲିଲି, ସେଥିପାଇଁ ଯିବି ଏବେ ଟଏଲେଟ୍ ଟିକେ। ଆଉ ଅଧଘଣ୍ଟେ କି ଘଣ୍ଟେ ଭିତରେ ମୋତେ ଅପରେସନ୍ ପାଇଁ ଡାକିବେ। ମାନେ ଭିତରେ ଯେଉଁଭଳିଆ ଫିଲିଂ ହେଉଛି, ମୁଁ ଜାଣିଛନ୍ତି ମାମୁଁ, ଭାଇ ଆଉ କାହାକୁ କାହାକୁ ଏମିତି ରିଲେଟିଭ୍ ବୋଧେ 10-15 ଜଣ ମୁଣ୍ଡ ଖରାପ କରିସାରିଲେ, ସେ ସେଠି ଟେନସନ୍ ହେଇଗଲେଣି। ମୁଁ ତାଙ୍କୁ ଫୋନ୍ ମାରି ମାରି ଡିଷ୍ଟର୍ବ କରିସାରିଲିଣି। ଦେଖାଯାଉ କ'ଣ ହେଉଛି। ସବୁ କହୁଛନ୍ତି ଇଞ୍ଜେକ୍ସନ୍ ଦେଇଦେଲା ପରେ କିଛି ଜଣା ପଡ଼ିବନି। ମୁଁ ବି ତ ଜାଣିଛି ଏଇଟା, ବଟ୍ ଯିଏ ଯିବ ସେ ଜାଗାକୁ ସେ ଜାଣିଥିବ କେମିତି ଲାଗିବ। ତ ଆଉ ଅଧଘଣ୍ଟେ ପରେ ମୋ ନାଁ ଡାକିବେ ମୋତେ। ଖାଲି ରିତେଶ ଦାସ ଡାକି ଦେଉଛନ୍ତି, ମୁଁ ଉଠି ପଡ଼ୁଛି, ମୁଁ ନା, ମୁଁ ଏବେ ଯିବିନି, ଆଉ ଟିକେ ଡେରି କର। କହିଲେ ନା, ତୁମର ଡାକି ନାହାନ୍ତି, ତୁମର ଅଲଗା ଟେଷ୍ଟ ସବୁ ରିପୋର୍ଟ ଆସୁଛି। କହିଲେ ହଉ, ଠିକ୍ ଅଛି। ଗାଇସ୍, ଆଉ 10 ମିନିଟ୍ ରହିଲା।
ଦେଖନ୍ତୁ, ରେଡ଼ି ହେଇଗଲା ଅପରେସନକୁ ଯିବା ପାଇଁ। ଏବେ ଓଟିକି ଯିବ। ଖାଲି ମନ ଦୁଃଖ କରୁଛି, ଡରୁଛି।
ଅବଭିୟସଲି।
ଖାଲି କହୁଛି ମୋର କ'ଣ ହେଇଯିବନି ତ ମୁଁ।
ଲାଇଫରେ ସବୁ ଜିନିଷ ଏକ୍ସପିରିଏନ୍ସ ନେଉଛେ, ଏଇଟାରେ ବି ଗୋଟେ ଏକ୍ସପିରିଏନ୍ସ ନେବା ନା କ'ଣ ମମି? ଦେଖିବା କେମିତି କ'ଣ ଲାଗିବ। ତାପରେ ମୁଁ ଆସିକି ତ କହିପାରିବି ନା ସମସ୍ତଙ୍କୁ କେମିତି ଲାଗିଲା, ତା ଭିତରେ କ'ଣ କ'ଣ ହେଲା।
ହଁ, ମଜାରେ ଏଣେ କଥା ହେଉଛି ଫୋନ୍ ଆଗରେ, ଫୋନ୍ ରଖିଦେଲା ପରେ ପୁଣି ବସିକି କାନ୍ଦୁଛି, ଡରୁଛି, କାନ୍ଦୁଛି।
ଏ କ'ଣ ପିନ୍ଧେଇଲେଣି ମୋତେ? ମୁଁ ଯେଉଁ ସବୁ ଦେଖେ ଫିଲ୍ମ ଟିଭିରେ ବସିକି ଯେଉଁ ଦେଖେ ପିନ୍ଧା ପିନ୍ଧେଇ ଦିଅନ୍ତି, ସେଇଭଳିଆ ମୋତେ ଲାଗୁଛି ଫିଲ୍। ବାପା ସେଠି ବସିଛନ୍ତି।
ତା ବାପା ତା ଆଗରେ ବସିଛନ୍ତି ତା ପାଖରେ।
ଗାଇସ୍।
ହଁ।
ମୁଁ କୋଉଥିରେ ବସିଲିଣି, ଡର ଲାଗିଲି, କ'ଣ ମୋ ଗୋଡ଼ ଫୋଡ଼ ପଳେଇଛି ନା କ'ଣ, ମୁଁ ସେଇଆ। Let's go.
ସିଏ ଖାଲି ଫୋନରେ ବଢ଼ିଆ ହସୁଛି, ଇଏ କରୁଛି, ଖାଲି ମୋ ଫୋନ୍ ବନ୍ଦ କରିଦେଲାକୁ ତାପରେ ଶୋଇଲା, ମୋର କ'ଣ ହେଇଯିବ, ମୋର ହେଇଯିବ, ତାପରେ ଡର। କାଇଁ ଏବେ ଡରୁନୁ?
ଗୋଟେ କାମ କର, ମତେ ଧରିଦେ। ଗାଇସ୍, ମୁଁ ସିନା ହସି ଦଉଛି, କିନ୍ତୁ ଭିତରେ କ'ଣ ଫାଟୁଛି ଏଇଟା ମୁଁ ଜାଣିଛି।
ମୋ ଫୋନ୍।
ମତେ ଏମିତି ବସେଇ ଦେଖାଯାଉ କ'ଣ ହଉଛି। ଲିଫ୍ଟ ଚଲଉଛ କି?
ହଁ।
ଅପରେସନ ଡକ୍ଟର ଅଛନ୍ତି ନା ଆମର ଯୋଉ, କ'ଣ ତାଙ୍କ ନାଁ?
ସନ୍ତୋଷ ସାର୍।
ସନ୍ତୋଷ ସାର୍, ସନ୍ତୋଷ ସାର୍ ଅଛନ୍ତି, ଚଳିବ। Let's go. ଧର ଗାଡ଼ି ପାଇଁ କଣ ଏଇଠୁ ଟିକେ ବସେଇ ମୁଁ ଚାଲି
ତାର କାଲିଠୁ ଅପରେସନ୍ ସରିଯାଇଥିଲା, ଆଇସିୟୁରେ ଥିଲା, ଏବେ ଆସିକି ବେଡ଼୍ରେ ପହଞ୍ଚିଲା। ଦେଖନ୍ତୁ ତାକୁ। ତା ବାପା ଏଠି ବସିଛନ୍ତି।
ଗାଇସ୍, ବହୁତ ପେନ୍ ହେଉଛି। ମାନେ ଅପରେସନ୍ ଯେତେବେଳେ କଲେ ସେତେବେଳେ କିଛି ଜଣା ପଡ଼ିଲାନି। ମାନେ ମୋତେ କଥା ହେବାକୁ କହିଲେ, ଆଉ 35ଟା ଆଲବମ୍ କଲୁଣୁ, ଆମେ ସବୁ ଦେଖୁଛୁ, ମ୍ୟୁଜିକ୍ ଭିଡ଼ିଓ ତୋର ଦେଖୁଛୁ, ତୁ ଆଉ ଥରେ ହିରୋ ଭଳିଆ ଆଗକୁ ନାଚିବୁ, ଏତିକି କହି ମୁଁ thank you କହିନି, ଶୋଇପଡ଼ିଲିଣି। ମାନେ ଗୋଟେ ଆନାସ୍ଥେସିଆ ଦେଇଦେଲେ, ତାପରେ ଶୋଇପଡ଼ିଲି। ଉଠି ସାରିଲା ପରେ ଯେଉଁ ପେନ୍, ଏପର୍ଯ୍ୟନ୍ତ ପେନ୍ ହେଇ ଆସିକି ହେଇଗଲାଣି କେତେ, 12 ଘଣ୍ଟା କି 15 ଘଣ୍ଟା ହେଇଗଲାଣି। ଆଇସିୟୁରୁ ଆସିସାରିଲିଣି। ଆଇସିୟୁ ନେଇଗଲେ କାଲି ଅର୍ଜେଣ୍ଟ, ମୋ ନିଶ୍ୱାସ ମାନେ ପ୍ରୋବ୍ଲେମ୍ ହେଲା, ତ ଆଇସିୟୁ ନେଇଗଲେ। ଇଏ ତ କାନ୍ଦି, ବାପା କାନ୍ଦିକି ତାଙ୍କର ଇଏ ହେଇଥିଲେ, କ'ଣ ପାଇଁ ଆଇସିୟୁକୁ ନେଇଗଲେ। ମୁଁ ଯେତେବେଳେ ଉଠିଲି, ମୁଁ କହିଲି କେଉଁଠି ମୁଁ ଏଇଟା? ନା ଆଇସିୟୁ। ମୁଁ କହିଲି ମୁଁ ଫିଲ୍ମରେ ଦେଖିଛି ଆଇସିୟୁ ମାନେ ଅର୍ଜେଣ୍ଟ ଯେଉଁଟା ଥାଏ ନେଇଯାଆନ୍ତି। ମୁଁ ବି ଡରିଗଲି ପ୍ରବଳ। ତାପରେ ବ୍ଲଡ଼ ଫ୍ଲଡ଼ ମାନେ ବାହାରିଲା ପାଟିରୁ, କାହିଁକିନା କାଲି ପାଇପ୍ ପୁରେଇଥିଲେ ପାଟି ବାଟେ। ତ ସରିଲା ପରେ ଏଇଆ ହେଉଛି। ତ ଏବେ ଆଉ ଟିକେ ପରେ ଫେର ମୋତେ ପେନ୍ କିଲର୍ ଦିଆଯିବ। ବହୁତ ପେନ୍ ହେଉଛି ଗାଇସ୍, ଯେତେ ପେନ୍ କିଲର୍ ଦେଲା ବେଳକୁ ବି ପେନ୍ ହେଉଛି, ଟୋଟାଲ୍ କମୁନି। ଆଉ ତାପରେ ଡକ୍ଟର କହିଲେ ଆଜି ଇଭିନିଂ ଠାରୁ ମାନେ ପାଣି ଫାଣି ପିଇବାକୁ ଆଉ ହାଲକା ହାଲକା ଗ୍ଲୁକୋଜ୍ ପାଣି ଖାଇବା ପାଇଁ ଆଉ ଫଳମୂଳ ଖାଇବାକୁ କହିଛନ୍ତି।
ହଉ, ତୁ ରେଷ୍ଟ ନେ, ବେଶୀ ବି କଥା ହନା। ବେଶୀ କଥା ହେଲେ ପୁଣି ବେଶୀ ପେନ୍ ହେବ। ତ ରଖୁଛି।